ବିମାନବନ୍ଦରରୁ ୬୨ କେଜି ସୁନା ଜବତ। ଗୋଟିଏ ଦିନରେ ୩୨ କୋଟି ଟଙ୍କାର ସୁନା ଜବତ ହୋଇଛି। ମୁମ୍ବାଇ ଏୟାରପୋର୍ଟରୁ ୬୨ କେଜି ସୁନା ଜବତ କରିଛି କଷ୍ଟମ ବିଭାଗ। ସୁନା ଜବତ ଘଟଣାରେ ୭ ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ୫ ଜଣ ପୁରୁଷ ଥିବାବେଳେ ୨ ଜଣ ମହିଳା ଅଛନ୍ତି। ଯାଞ୍ଚ ସମୟରେ ଏହି ସୁନା ଜବତ କରାଯାଇଛି। ପ୍ରଥମ ଅପରେସନରେ ୧ କେଜି ସୁନା ଜବତ ହୋଇଥିବା ବେଳେ ମାମଲାରେ ୪ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଭାରତରୁ ତାଞ୍ଜାନିଆ ଯାଉଥିଲେ। ଏହି ସମୟରେ ବିମାନବନ୍ଦରରେ କଷ୍ଟମ ବିଭାଗ ହାତରେ ଧରାପଡ଼ିଥିଲେ। ସେହିପରି ଆଉ ଏକ ଅପରେସନରେ ୫୩ କେଜି ସୁନା ଜବତ ହୋଇଥିଲା, ଯାହାର ମୂଲ୍ୟ ରହିଛି ୨୮ କୋଟି ୧୭ ଲକ୍ଷ। ଜଣେ ଯାତ୍ରୀ ୟୁଏଇ ନିର୍ମିତ ଏକ ବେଲ୍ଟ ପିନ୍ଧିଥିଲେ, ଯାହାର ଓଜନ ୫୩ କେଜି ହେବ ବୋଲି କଷ୍ଟମ ବିଭାଗ ସୂଚନା ଦେଇଛି। ସେହିପରି ଦୁବାଇରୁ ଫେରିଥିବା ୩ ଜଣ ଯାତ୍ରୀଙ୍କଠାରୁ ୮ କେଜି ସୁନା ଜବତ ହୋଇଛି, ଯାହାର ମୂଲ୍ୟ ୩ କୋଟି ୮୮ ଲକ୍ଷ। ଗିରଫ ହୋଇଥିବା ୭ ଜଣଙ୍କ ମଧ୍ୟରୁ ୪ ଜଣଙ୍କୁ ୧୪ ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଗୋଟିଏ ଦିନରେ ୩୨ କୋଟି ଟଙ୍କାର ସୁନା ଜବତ ଘଟଣା ସମସ୍ତଙ୍କୁ ଚକିତ କରିଛି। ପ୍ରଶ୍ନ ଉଠୁଛି, କ'ଣ ସୁନା କାରବାର ପାଇଁ ବିମାନବନ୍ଦର ପାଲଟିଛି ଏକ ମାଧ୍ୟମ?